ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବାର୍ଷିକ ଫଳ। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି ବୃଷଭ ରାଶି, ଲଗ୍ନ ହେଉଛି ବୃଷଭ ବା ରାଶି ହେଉଛି ବୃଷ ରାଶି। ଯଦି ଆପଣଙ୍କର ଜାତକ ନାହିଁ, ନାମ ରାଶି ହେଉଛି ବୃଷ ରାଶି, ତା ନିଶ୍ଚିତ ରୂପରେ ଆ ବିଷୟରେ ଦେଖିବା ଆବଶ୍ୟକତା ଅଛି। ସାବଧାନ ହିଁ ସଫଳତାର ମୂଳ ମନ୍ତ୍ର ଅଟେ। ଯଦି ଆମେ ନିଜକୁ ନିଜେ ଜଗିବା, ନିଜକୁ ନିଜେ ସାବଧାନ ହେବା, ନିଜକୁ ନିଜେ ସଫଳତା ପାଇବା, ତାହେଲେ ବହୁତ ଫାଇଦା ହବ। ଫାଇଦା ହବନି, ନିଜେ ସଫଳତା ପାଇବା। ଜାଣିଥିଲେ ସିନା ସାବଧାନ ରହିବା। ତାହେଲେ ଜାଣିଲା ପରେ ଯଦି ଆପଣ ଓଭର କନଫିଡେନ୍ସ ଦେଖାନ୍ତି, ନିଜ ଇଚ୍ଛା ଚାଲନ୍ତି, ନିଶ୍ଚିତ ରୂପରେ ବାଧା ଏବଂ ସମସ୍ୟା ଦେଖାଦେବ। ତାହେଲେ ଆଜି ଆମେ ସେଇ କଥା ଚର୍ଚ୍ଚା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ବୃଷ ରାଶି, ସନ 2025 ମସିହାଟି କେମିତି କଟିବ ଆଜି ଆମେ ଜାଣିବା। ପ୍ରଥମତଃ ଆପଣଙ୍କ ପାଇଁ ଧୈର୍ଯ୍ୟର ଆବଶ୍ୟକତା ଅଛି। ଆପଣ ଏ ବର୍ଷଟି ଧୈର୍ଯ୍ୟର ସହିତ ଯଦି କାର୍ଯ୍ୟ କରୁଛନ୍ତି, ତାହେଲେ ଅଧିକ ଲାଭବାନ ହେବେ। ଯଦି ଅଧୈର୍ଯ୍ୟ ହେବେ, ଜଲ୍ଦବାଜି ହେବେ, ତାହେଲେ ଅଧିକ କଷ୍ଟ ସମସ୍ୟା ଦେଖାଦେବ। ପୁରୁଣା କଥାକୁ ଆଲୋଚନା କରନ୍ତୁ ନାହିଁ, ମନକୁ ଦୂର ରଖନ୍ତୁ। ଏହାର ମୁଖ୍ୟ କାରଣ କଣ? 29 ମାର୍ଚ୍ଚ 2025 ମସିହାରେ ଶନିଦେବ କୁମ୍ଭ ରାଶିରୁ ମୀନ ରାଶିକୁ ଆଗମନ କରିବେ। ତାହେଲେ ମୀନ ରାଶିରେ ଯେତେବେଳେ ଶନିଦେବ ରହିବେ, ଶନିଦେବଙ୍କର ପ୍ରଥମ ଦୃଷ୍ଟି ତୃତୀୟ ଭାବ। ଶନିଦେବ ଯୋଉଠି ରୁହନ୍ତି ତାର ପ୍ରଭାବ କମ ପଡ଼େ, ଦୃଷ୍ଟିରେ ପ୍ରଭାବ ଅଧିକ ଥାଏ। ପ୍ରଥମ ଦୃଷ୍ଟି ବୃଷ ରାଶି ଉପରେ, ତୃତୀୟ ଭାବ। ସପ୍ତମ ଦୃଷ୍ଟି କନ୍ୟା ରାଶି, ଯିଏକି ଆପଣଙ୍କର ଏଜୁକେସନ ସେକ୍ଟର। ସପ୍ତମ ଦୃଷ୍ଟି ଶନିଙ୍କର, ଯିଏକି ଆପଣଙ୍କର ଅଷ୍ଟମ ଭାବ, ଶରୀର, ରୋଗ, ଆୟୁ, ପୀଡ଼ା, ମୃତ୍ୟୁର ସ୍ଥାନ। ତାହେଲେ ଜିଦ୍ଦି କ୍ରୋଧୀ କେବେ ହେବା ଉଚିତ ନୁହେଁ। ଏହା ବି ମଧ୍ୟ ଜାଣିଥାନ୍ତୁ, 18 ମେ 2025ରେ ରାହୁ ମୀନ ରାଶିରୁ ଦଶମ ଭାବ, ଯେ କି ଶନିଙ୍କ କ୍ଷେତ୍ରକୁ ଯିବେ। ଯେତେବେଳେ ଶନି ଆପଣଙ୍କ ପ୍ରତି ଦୃଷ୍ଟି ପକେଇଛନ୍ତି ଏବଂ ଶନିଙ୍କ ଘରେ କୁମ୍ଭ ରାଶିରେ ରାହୁ ଅବସ୍ଥାନ କରିବେ, ତାହେଲେ ଆପଣ ଜଣଙ୍କର ବନ୍ଦ କୋଠରୀ ଭିତରେ ରହିଗଲେ, ଶନିଙ୍କର ଦୃଷ୍ଟି ଭିତରେ ଆପଣଙ୍କର କର୍ମକ୍ଷେତ୍ର ରହିଗଲା, ଆପଣଙ୍କର ବିଦ୍ୟା କ୍ଷେତ୍ର ରହିଗଲା, ଆପଣଙ୍କର ପୋଜିସନ କ୍ଷେତ୍ର ରହିଗଲା, ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ର ରହିଗଲା ଏବଂ ଭାଗ୍ୟ ମଧ୍ୟ ରହିଗଲା। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବେ, ଯେତେବେଳେ ଦେବଗୁରୁ ବୃହସ୍ପତି 15 ମେ 2025ରେ ସ୍ଥାନ ପରିବର୍ତ୍ତନ କରିବେ ବୃଷ ରାଶିରୁ ମିଥୁନ ରାଶିକୁ, ସେତେବେଳେ ଆପଣଙ୍କର ଭାଗ୍ୟ ଏକ ପ୍ରକାର ଉଦୟ ହେବ, ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। କେତେ ତାରିଖ? ମେ 15 ତାରିଖ ପରେ ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଅର୍ଥ କିଛି ଆଗମନ ହେବ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ, ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ବଢିବ, ଏକ ଅନ୍ୟ ଜଣ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ବିଦେଶ ଯାତ୍ରା ମଧ୍ୟ କରିବେ। ବିଦେଶରେ ଯଦି ଆପଣ ପାଠ ପଢିବାକୁ ଚାହୁଁଛନ୍ତି, କରିପାରିବେ। କିଛି ଋଣ ଆକାରରେ କିଛି ପଇସା ଆଣି କିଛି ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ବିବାହ ଯେଉଁମାନେ ବୈବାହିକ ଜୀବନ ଅଛନ୍ତି, ତାଙ୍କର ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଯଦି ଆପଣ ନାରୀ ହୁଅନ୍ତୁ ସେ ପୁରୁଷ ହୋଇଥାନ୍ତୁ, ମନେ ରଖିଥିବେ, ଆପଣ ଯଦି କୌଣସି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଶନି ଆପଣଙ୍କ ଦୃଷ୍ଟି ଦେଇଛନ୍ତି। ଯଦି ଆପଣ ଚରିତ୍ର ପ୍ରତି ଆପଣ ନିଜକୁ ନିଜେ ନିଜ ଚରିତ୍ରକୁ ନଷ୍ଟ କରୁଛନ୍ତି ବା ଅନ୍ୟ କୌଣସି ବ୍ୟକ୍ତିର ଚରିତ୍ର ପ୍ରତି ଦୃଷ୍ଟି ପକାଉଛନ୍ତି, ସେଥିପାଇଁ ଦଣ୍ଡିତ ହେବେ ଆପଣ, କଷ୍ଟ ପାଇବେ ଆପଣ।
ଯଦି କୌଣସି ପୁରୁଷ ନାରୀକୁ କଷ୍ଟ ଦଉଛି, ମହିଳାଙ୍କୁ କଷ୍ଟ ଦଉଛି, ତା ନିଶ୍ଚିତ ରୂପରେ ବଡ଼ ଦଣ୍ଡ ପାଇବେ। ଯଦି ମହିଳା କୌଣସି ଗୁରୁଜନ ବ୍ୟକ୍ତିଙ୍କୁ କଷ୍ଟ ଦଉଛନ୍ତି ବା କାହାରି ନାଁରେ କୌଣସି ବଦନାମ ବା ମିଥ୍ୟାର ବାକ୍ୟକୁ ନେଇ ଚାଲିଛନ୍ତି, ତା ନିଶ୍ଚିତ ରୂପରେ ଆଘାତ ପ୍ରତି ଆଘାତ ପାଇବେ। ଟିକେ ସାବଧାନ ରହିବାକୁ ପଡ଼ିବ। ଖାଲି ଏହା ନୁହେଁ ଗ୍ରହ ଚାଲିଛି, ଆମର ସବୁ ଭଲ ହେଇଯିବ। ନିଜ ଏସବୁ କର୍ମ, ଯଦି ଆମେ ଟିକେ କର୍ମ ଠିକ କରିବା, ତାହେଲେ ଆମେ ନିଶ୍ଚିତ ରୂପରେ ସଫଳତା ପାଇବା। ଯଦି କର୍ମ ଆମେ ଠିକ ନ କରିପାରିବା, ସବୁଠୁ ଦୁଃଖ ପାଇବା। ବାକି ରହିଲା କ୍ୟାରିୟର। କ୍ୟାରିୟର ଲାଇନରେ ଜବ୍, ଏଜୁକେସନ କ୍ଷେତ୍ରରେ ଯଥେଷ୍ଟ ସଫଳତା ମିଳିବ। ପଦପଦବୀ, ଅର୍ଥନୈତିକ କ୍ଷେତ୍ରରେ ଲାଭ ପାଇବେ, ଇନକ୍ରିମେଣ୍ଟରେ ମଧ୍ୟ ଲାଭବାନ ହେବେ ଏବଂ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ମହିଳାମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ମହିଳାମାନେ ମହିଳାମାନଙ୍କୁ ସମ୍ମାନ ମଧ୍ୟ ଦେବା ବହୁତ ଆବଶ୍ୟକତା ଅଛି। ଏବଂ କୌଣସି ମହିଳାର କଥାକୁ ନେଇ ବା କୌଣସି କେସେସକୁ ନେଇ ପୋଲିସ ମ୍ୟାଟର, କୋର୍ଟ କଚେରୀ ବା ଅନେକ ପ୍ରକାର ପାରିବାରିକ ସମସ୍ୟା ଦେଖାଦେବ। ପରିବାରରେ ମଧ୍ୟ ଅନେକ ପ୍ରକାର ବାଧା ବିଘ୍ନ କଷ୍ଟସାଧ୍ୟ ଦେଖାଦେବ। ଟିକେ ସାବଧାନ ରହିବେ। ବାରମ୍ବାର କହିଛି, ଆପଣ ନିଜ ମନକୁ କଣ୍ଟ୍ରୋଲ ରଖିବେ। ଫାଷ୍ଟ ମୁଁ କହିଛି, ଧନ ତ ପ୍ରାପ୍ତ ଅଛି, ଧନର କେବେ ସୁଖ ଦିଏନି, ଧନ କେବେ ସୁଖ ଦିଏନି। ଯେତେବେଳେ ମାନସିକ ଅଶାନ୍ତି ହେଇଯାଏ ଧନ, କେତେ ଲୋକ କହନ୍ତି ଧନ ନହେଲେ ମୁଁ ସୁଖୀ ହେଇପାରିବିନି। ଯେତେବେଳେ ହସ୍ପିଟାଲରେ ପଡ଼ିଥାନ୍ତି, ସେତେବେଳେ କଥା ହୁଏ, ଧନର ବହୁତ ଅଛି କିନ୍ତୁ ଶାରୀରିକ ପୀଡ଼ା, ଟିକେ ପଇସା, ଡକ୍ଟର ମହୋଦୟ ଆପଣ ଯେତେ ପଇସା ନେଉଛନ୍ତି ନିଅନ୍ତୁ, ମୋତେ ବଞ୍ଚେଇ ଦିଅନ୍ତୁ। ସେତେବେଳେ କେହି ନଥିବେ। ମନ ଯାହାର ବଡ଼, ଯାହାର ସୁସ୍ଥ ଶରୀର, ସବୁଠାରୁ ବଡ଼ ଧନୀ ହେଲା ସେଇ ଯୋଉ ବ୍ୟକ୍ତି ପାଖରେ ଘର ପରିବାରରେ ମଧ୍ୟରେ ଆନନ୍ଦ ଅଛି, ସୁଖ ଅଛି, ଶାନ୍ତି ଅଛି, ସୁସ୍ଥ ଶରୀର ଅଛି, ସୁସ୍ଥ ମନ ଅଛି, ସବୁଠାରୁ ଧନୀ ହେଲା ସେଇ ବ୍ୟକ୍ତି ଯାହାର ଈଶ୍ୱର ପ୍ରତି ଦୟା ଏବଂ ଈଶ୍ୱରଙ୍କ କୃପା ଯାହା ପ୍ରତି ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ବୃଷ ରାଶି ବ୍ୟକ୍ତିମାନେ ଆପଣ ଶୁଣିଲା ପରେ ଏପିସୋଡଟି ବିଚଳିତ ହେଇଥିବେ, କିନ୍ତୁ ବିଚଳିତ ହେବା କିଛି ଆବଶ୍ୟକତା ନାହିଁ। Do your duty, duty is God. କର୍ମ ହିଁ ଭଗବାନ। କିନ୍ତୁ କର୍ମ ଏମିତି କରନ୍ତୁ ଯାହାଫଳରେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିବ। ଆଉ ଜଲ୍ଦବାଜି ହେବା, କ୍ରୋଧୀ ହେବା, ଜିଦ୍ଦି କରିବା, ପୁରୁଣା କଥାକୁ ଆଲୋଚନା କରିବା, ମାନସିକ କ୍ଷେତ୍ରରେ ଅସନ୍ତୁଷ୍ଟତାକୁ ନେଇ ଚାଲିବା ବିଲକୁଲ ଠିକ ନୁହେଁ। ଯଦି ଭୁଲ କରିଛନ୍ତି, ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ବାରମ୍ବାର ଭୁଲ କରନ୍ତୁନି, ଇଗୋକୁ ନେଇ ଚାଲନ୍ତୁନି, ଯାହାଫଳରେ ଦୁଃଖ ଏବଂ ସମସ୍ୟା ଦେଖାଦେବ। ତାହେଲେ ପ୍ରତିକାର, ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ନିଜର ମାତା ପିତାଙ୍କୁ ପ୍ରଣାମ କରନ୍ତୁ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଗୋଟିକ ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ନିଜର ସନ୍ତାନ ପ୍ରତି ଶ୍ରଦ୍ଧା ଆଦରତା ରଖନ୍ତୁ। ସନ୍ତାନଙ୍କର ବିବାହ ମାଙ୍ଗଲ୍ୟ କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବର୍ଷ ରାଶିଫଳ, ଯିଏକି 2025 ମସିହା ବର୍ଷ ରାଶିଫଳ। ଯଦି ଏପିସୋଡଟି ଭଲ ଲାଗୁଛି, ଆପଣଙ୍କ ହିତ ପାଇଁ ଲାଗୁଛି, ଅନ୍ୟ ଜଣଙ୍କ ହିତ ପାଇଁ କିଛି ଆପଣ ଚେଷ୍ଟା କରୁଛନ୍ତି, ଅଧିକରୁ ଅଧିକ ଆପଣଙ୍କ ମିତ୍ର ଏବଂ ଆପଣଙ୍କ ସହୋଦରଙ୍କୁ ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର।